Hey guys, welcome back to my YouTube channel. I hope you guys all are doing well. ଆଜି ଗୋଟେ ମ୍ୟାରେଜ୍ ପାର୍ଟିକୁ ଯାଉଛି, ତ ସେଥିପାଇଁ ଅଲରେଡ଼ି ସଜବାଜ ହେଇଯାଇଛି। ଏବେ ଯିବି ଅଫିସ୍। ଅଫିସରୁ କାମ ସାରିକି ସିଆଡ଼େ ସିଆଡ଼େ ହିଁ ଯିବି, ତ ସେଥିପାଇଁ ମେକଅପ୍ରେ ନେଇଯାଇଛି। ମେଞ୍ଚାଏ ଲିପଷ୍ଟିକ୍ ଲଗେଇଦେଇଛି, କାହିଁକିନା ଅଫିସରେ କାମ କଲାବେଳେ ଆଉ କିଛି ଖାଇଲା ବେଳେ ଇଏ ଲିପଷ୍ଟିକ୍ ଯେତିକି ଛାଡ଼ିବା କଥା ଛାଡ଼ିବା, ବାକି ଯାହା ଥିବ ତ ଯାଇକି ବାହାଘରରେ ଫଟୋ ଉଠାଇବା ପାଇଁ ହେବ। ମୁଁ ଏତେ ତ ଉଠେଇ ପାରୁନି, କାହିଁକିନା ମୋ ଦେହ ଭଲ ନାହିଁ, ଗୋଡ଼ରେ ମୁଁ ଭଲରେ ଚାଲିପାରୁନି। ବଟ୍ ତା ଭିତରେ ଟିକେ ହାଲକା ହାଲକା ଚଲାଚଲି କରି ଟିକେ କରିବା ଆଉ। ତ ଚାଲ ଫଟାଫଟ, ମୁଁ ତ ରେଡ଼ି ହେଇଛି। ଏବେ ଚାଲନ୍ତୁ ଯିବା ଅଫିସ୍। ଆଣ୍ଡ ମୁଁ କାହା ମ୍ୟାରେଜ୍କୁ ଯାଉଛି, କ'ଣ କେମିତି କ'ଣ ମଜାମସ୍ତି ହେଉଛୁ, ସୋ ଭିଡ଼ିଓକୁ ଜମି ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିବେ। ସୋ ଷ୍ଟେ ଟ୍ୟୁନ୍ ଗାଇଜ୍। ଏବେ ଆମେ ବାହାରି ଗଲୁ ଅଫିସରୁ ବାହାଘରକୁ। ପୁରା ହେଲମେଟ୍ ଫେଲମେଟ୍ ପିନ୍ଧି ପୁରା ରେଡ଼ି। ଏଠି ରହିଲା ମୋର ଗିଫ୍ଟ, ୟା ଭିତରେ ଅଛି ଗିଫ୍ଟ। ଏବେ ବାକି ସବୁ ଫ୍ରେଣ୍ଡ ମାନେ ଆଡ଼ୁ ଆସୁଛନ୍ତି, ଆସିଲେ ଗିଫ୍ଟ ନେଇ ବାହାରି ଯିବା। ଚଲୋ, ଖରା ହିଁ ପ୍ରବଳ ଜୋର ହେଉଛି। ଡର ଲାଗୁଛି, ଡର ଲାଗୁଛି। ହଁ କରୁଛନ୍ତି। ତ ପ୍ରଥମେ ଆମେ ବାହାଘରକୁ ଯାଉଛୁ, ଆଗ ଦୁଲ୍ହନକୁ ଦେଖି ଦେଖି ଆଗେ ଆସିକି ଖାଇ ଦେଇଥିଲୁ ଗୁପଚୁପ୍। ଗୁପଚୁପ୍ ପରେ ସାଙ୍ଗେ ସାଙ୍ଗେ ଆସିକି ଆମେ ଲଞ୍ଚ କରିଦେଲୁ, କାହିଁକିନା ବହୁତ late.
Hello guys, welcome back to my channel. Oh, sorry. Hello guys, welcome back. Hello Bismi channel.
ଆମେ ଯେଉଁ ଆସିଥିଲୁ ବାହାଘର, ଦିଦିଙ୍କ ଭଉଣୀର ମ୍ୟାରେଜ୍। ଦିଦି ଆଜି ଭାରି ସୁନ୍ଦର ଦେଖାଯାଉଛନ୍ତି, ଦେଖ ଟିକେ ତାଙ୍କୁ ଟିକେ। ମୋ ମନେ ମନେ ମୋ କାନ ପାଖରେ କହୁଛି, ମୋତେ କହୁଛନ୍ତି, ମୁଁ ତ ଆହୁରି ଭଲ ଦେଖାଯାଉଛି। ଇଏ ବି ବଢ଼ିଆ ଦେଖାଯାଉଛି। ମୋତେ କହିଥିଲା ମୋ କାନ ପାଖେ କହିବା ପାଇଁ। ଏ ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ଆଉ ତ ଅଳ୍ପ ଦିନ ପରେ
ଜଷ୍ଟ ଆଉ କିଛି ଦିନ ପରେ ପୁଣି
ଆମେ ପୁଣି ସେଠି ଆହୁରି ପୁଣି ହେ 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 ହବ, ହେ ହେ ରହ, ମୋ ଗୋଡ଼ ଭଲ ହେଇଯାଉ, ନହେଲେ ମୁଁ ହେ ହେ ପୁରା ମୋ କାନ୍ଦ ବାହାରିବ, ମୋ ଲାଜ ମାଡ଼ୁଛି କୁଆଡ଼େ ଗୋଟେ ଗଲା। ଯେହେତୁ ବାହାଘରକୁ ଗଲାବେଳକୁ ଆମର ଲେଟ୍ ହେଇଯାଇଥିଲା, ତ ମୁଁ ବାହାରର ଭିଡ଼ିଓ କରିବା ପୂର୍ବରୁ ଆଗ ଯାଇକି ଦୁଲ୍ହନର ଭିଡ଼ିଓ ଆଉ ଫଟୋ ଆମେ କିଛି ଉଠାଇ ଦେଇଥିଲୁ, କାହିଁକିନା ବହୁତ ଲେଟ୍ରେ ଆମେ ପହଞ୍ଚିଥିଲୁ। ତାପରେ ଭୋଜି ଭାତ ଖାଇକି ଆସିଲା ବେଳେ ମୁଁ କିଛି ମନ୍ଦିରର ଭିଡ଼ିଓ କରିଥିଲି। ତାଙ୍କର ଯେଉଁ ମନ୍ଦିର ହେଉଛି, ସେଇଟା ବନଦୁର୍ଗା ମନ୍ଦିର ନା କ'ଣ, ଆଉ ସେଇଟା ୟୁନିଟ୍ 6ରେ ଅଛି। ଆଉ ବହୁତ ହି ସୁନ୍ଦର ସେ ମନ୍ଦିରଟା। ମାଆଙ୍କର କି ଠାକୁରଙ୍କର ଦର୍ଶନ କରିପାରିଲିନି, କିନ୍ତୁ ବାହାରୁ ବାହାରୁ ଦର୍ଶନ କରିଥିଲା। ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଶାନ୍ତ, ବହୁତ ସୁନ୍ଦର ବି ହେଇଥିଲା। ସୁନ୍ଦର ଜାଗା, ବହୁତ ସୁନ୍ଦର। ମୁଁ ଆଜି ଏମିତି ଦେଖାଉଥିଲି ଯାଏ, ମୁଁ ତ ଗୋଡ଼ ହାତ କ'ଣ ହେଇଛି। ଆଉ ଗାଇଜ୍, ଆଜି ଗୋଟେ ବଢ଼ିଆ ଜିନିଷ ବର୍ଷା ପାଗକୁ ଆସିଯାଇଛି, ଟିଙ୍ଗ ପିଜ୍ଜା। ମୋତେ ଏତେ ଭଲ ଲାଗେନି, ମମ୍ର ଖ୍ୱାଇସ୍ ଥିଲା। ଏଥିରେ ପକେଇବା, ଇଏ ଦେଇଛି ଦୁଇଟା ଅରେଗାନୋ, ଇଏ ରହିଲା ଚିଲି ଫ୍ଲେକ୍ସ। ପିଜ୍ଜା ମୋତେ ପିଜ୍ଜା ଲଭର ନୁହେଁ, ପୁରା ଆସିଛି। ଆଉ ଖାଲି ଗୋଟେ ମଗେଇଦେଲୁ ସମସ୍ତେ, ଖିଆ ହେଇଗଲା। ଆଉ ଭଲ ଲାଗୁଛି, ଭେଜ୍। ଆଉ अभी खा लो गाइस, टेस्टी। ଗାଇସ୍, ମୋ ଦେହ ଭଲ ନାହିଁ। ଆକ୍ସିଡେଣ୍ଟର 5 ଦିନ ପରେ ମୋତେ ଆସିଛି ଦେଖିବା ପାଇଁ। ଦେଖି କାନ୍ଦି ଟିକେ।
ହଉଛି କହିଲୁ, ଭଲ ଲାଗୁଛି।
ମୁଁ ହସୁଛି, କିନ୍ତୁ ଲାଗୁଛି ମୋ ଉପରେ।
ଏମିତିଆ ହେଇଛି, ଗୋଟେ କହିବାର ନାହିଁ, କିଛି ନାହିଁ।
ଗାଇସ୍, ମୋ ଭାଇ ଆସିଛି ଦେଖିବାକୁ ମୋତେ। ଭାଇ ଦେଖାଉଛି ଗୋଡ଼ କେମିତି ହେଇଛି।
ମରିଯାଆନ୍ତି ହେଲେ
ମୋ ମମି କଣ କହୁଛି?
ବିଡିଲେ ଏଇଟା ଆହୁରି ମେଲା ହେଇଛି।
ଟିକେ ଭଲ ହବ ନା ଆସ୍ତେ ଆସ୍ତେ।
କେମିତି
ଏମିତି ସାଉଳି, ଏମିତି ସାଉଳି ଆଉଁସିଲେ କାହିଁ କଣ ଭଲ ଲାଗୁଛି ନା ନାହିଁ?
କଣ ଲାଗୁଛି ଆଜି? ଆଉ କଣ ଅଛି? କ୍ଷୀରରେ ଯୋଉ ଆରେ ପାଣି ଦେଇକି ତାକୁ କଣ କରୁଛି ଦେଖ। ଏତେ ଲୋଭା ଦୁନିଆ, ଏତେ ଏତିକି ବାବାରେ, କଣ ଗୋଟେ କପ୍ ହେଇଯିବ? କହୁନ, କହ କଣ ହେଇଛି କହ।
ଗୋଟେ କପ୍ ହେଇଯିବ ଏଥିରେ।
ଆଉ
ଲାଗିଥିବ ନା, ଯାହା ଶରୀରରେ ଟିକେ ଲାଗିଥିବ କିଛି। ଅଳ୍ପ ଟିକେ ଏମିତି ଧୋଇକି ଆଉ ଟିକେ କ୍ୱାଣ୍ଟିଟି ବଢିଯିବ।
ଧୋଇଦେଲେ।
ହସୁଥିବ, ତା ଦେହ ଖରାପ, ମତେ ହସ।
ଓହୋ ଗାଇଜ, ମମି କ'ଣ କହୁଛି ଦେଖ।
କଣ ଆଉ କହିବି?
କ'ଣ ଆଉ କହିବି? କଫି ଟିକେ ବନା ହବ ଆଉ।
କଫି ବନଉଛି।
ଲୋକ ମତେ କହୁଛନ୍ତି କୁଆଡ଼େ ମୁଁ ଭିଡ଼ିଓ ଫିଡ଼ିଓ କରୁଛି, ମୁଁ କୁଆଡ଼େ ଆମ ଘର କଥା ମାନୁନି। କହିଲୁ ଟିକେ, ମୁଁ ମାନେ ନା ମାନେନି? ମୁଁ କେମିତିଆ ଝିଅଟା ଖାଲି ଟିକେ କହିଲୁ।
ନାଇଁ, ଘର କଥା ମାନିଥିଲେ କାହିଁକି ସେଦିନ ଆସିଥାନ୍ତୁ?
ହେଲେ ମତେ ଏମିତି କହୁଛି ଭିଡ଼ିଓରେ, ମୁଁ ମୋ ସାଙ୍ଗରେ ଏନଗେଜମେଣ୍ଟ ପାଇଁ ଆସିଲି। ଇମ୍ପୋର୍ଟାଣ୍ଟ କୋଉଟା କହ, ସାଙ୍ଗରେ ଏନଗେଜମେଣ୍ଟ ନାଇଁ କହ।
ନାଇଁ, ତୁ ଘର
ଆଉ ସେ କଥା ଆଉ ସେଇ ଦିନଟା ଆଉ ଆସିଥାନ୍ତା କି?
ଆସିନଥାନ୍ତା, ଠିକ ଅଛି, କିନ୍ତୁ ତୁ ଆସିଲୁ ବୋଲି ଏମିତି ପ୍ରୋବ୍ଲେମ ହେଲା ନା।
କଣ ହେଲା?
ଏଇ ଯୋଉ ଇନସିଡେଣ୍ଟଟା ହେଲା, କଣ ପାଇଁ ହେଲା?
କଣ ହେଲା କହୁନୁ ଟିକେ।
ଘର କଥା ମାନିକି ଆସିଲୁ ନା। ମୁଁ ବି କହିଥିଲି ସେ କଥା ମମିକି ଯେ ଝିଅକୁ ଆଜି ପଠେଇବୁନୁ, ବର୍ଷା ହଉଛି, ଗାଡି ଯୋଉ ସ୍କୁଟି ନେଇକି ଆସିବନି।
ଆସିଲା, ଆକ୍ସିଡେଣ୍ଟ ହେଲା।
ଆସିଲୁ, ଆକ୍ସିଡେଣ୍ଟ ହେଲା।
ଆଉ ଏଇଟାକୁ ସ୍କିପ୍ କରିକି ବାକି କଥା ସବୁ ଟିକେ କହିଦେ।
ନାଇଁ, ବାକି କଥା ଆଉ କଣ କହିବି? ଜାଣିତା ତ ସେଇ ଆଉ ତତେ ଆଉ ମୁଁ କଣ କହିବି କହୁନୁ?
କି ମନ ଦୁଃଖ ତାର, ମୋର ଆକ୍ସିଡେଣ୍ଟ ହେଇଛି ବୋଲି। ଆଉ ସେ ଫୁଟି ଆଉ ଟିକେ ବା। ହଉ ହଉ। ଗାଇସ୍, ଆମର ଆସିଗଲା କ'ଣ special coffee made by me. ଆଉ ପିଅ।
ଆଉ ପିଉଛି। ମୋ ଧନ ମୋତେ କଫି ବନେଇକି ଦେଇଛି। ଏ ଗୋଡ଼ ଖରାପ ହେଇଛି, ତଥାପି ସିଏ କହୁଛି ଯେ ମୁଁ କଫି ଭଲ ବନଉଛି। ସେଇ ଯୋଗୁଁ ମୁଁ କହିଲି ଆଉ ଟିକେ କଫି
ତଥାପି ସିନା କହିବା କଥା ନାହିଁ, ତଥାପି ମୋ ଧନ କେତେ ଭଲ।
ମୁଁ ମନା କଲି, ହେଲେ ବି ତୁ ଯଦି କହିଲୁ ନାଇଁ ମୁଁ ବଢ଼ିଆ ବନଉଛି, ମୁଁ କହିଲି ହଉ ତାହେଲେ ଟିକେ ବନେଇଦେ। ଆଉ ମୋତେ ଦେଇଛି ବନେଇକି କଫି।
ସେପଟେ ବ୍ରଦର।
ଟେଷ୍ଟ କରୁଛି ଆଉ।
କଫି କଫି ଏକ ନମ୍ବର ଟେଷ୍ଟି।
ମସ୍ତ।
ମୁଁ କୋଉଥିରେ ପିଉଛି ଦେଖନ୍ତୁ କଫି।
ତିନିଟା ଜାଗା ଅଲଗା ଅଲଗା ଜାଗା।
ସତ କଥା, ପିଇ ପାରିନି। ଏଇଟା ଗୋଟେ କପ୍, ଇଏ ଆଉ ଗୋଟେ ତ ଗ୍ଲାସ୍, ସିଏ ତାର ଗୋଟେ କୁନି କପ୍। ଓ
ବଢ଼ିଆ ଲାଗୁଛି।
ହେଁ?
ହୁଁ, ବଢ଼ିଆ ଲାଗୁଛି। ମୁଁ ବହୁତ ଦିନ ପରେ କଫି ପିଇଲି, ଜାଣିଛୁ ନା ନାଇଁ?
ମନା ପା ହେଇଛି ଚା କଫି ସମସ୍ତଙ୍କୁ ବନ୍ଦ।
ମୁଁ ମୁଁ ଚାହା କଫି ପୁରା ବନ୍ଦ କରିସାରିଲିଣି।
ମୁଁ ଘରେ ପୁରା ବନ୍ଦ କରିଦେଇଛି।
ମୁଁ ବି ବର୍ଷେ ହେଲାଣି ବନ୍ଦ କରିଛି। ଆଜି ଫାଷ୍ଟ ତୁ କହିଲୁ ଭଲ ବନଉଛୁ ବୋଲି, ମୁଁ ସେ ବଢ଼ିଆ ଲାଗୁଛି।
ଭଲ। ଭଲ ମମି ଶାଢ଼ୀଟା ଦେଖିଲା ତ ଗୋଟେ ଭାରି ଭଲ ଲାଗୁଥିଲା, କହିଲା ମୁଁ ନେଇଯିବି, ବଟ୍ मैंने नहीं दिया।
ନାଇଁ ମ, ମିଛ।
କେନ୍ତା ଗପୁଛି।
ଆସିଥିଲେ ତ ଦେଖା କରିବାକୁ।
ଆସିଥିଲେ ମୋତେ ଦେଖା କରିବା ପାଇଁ, କହୁଛି ମୁଁ ତୋର ଏଇ ଶାଢ଼ୀ ନେଇଯିବି।
ହଁ।
ଏଟା କେମିତି ପସିବୁଲ୍? ଏଟାକୁ ଗପୁଛି ବସିକି।
ଆପଣ ଏବେ କୋଉଠି ଯେ, ମିଛ ଲାଗୁଛି ମତେ।
गौर से देखो इसे।
ନା ମ୍ୟାଡ଼ାମ, ବିଲକୁଲ ଜାଣିନଥିବ।
ତା ମୁହଁ ପୁରା ଗ୍ଲୋ କରୁଛି ଦେଖ, ଚିକ୍ ଚିକ୍।
ନା।
Take care.
ଦେଖିକି ଯିବୁ।
ହଁ, ବାଇ କରେ।
ହଁ, ବାଏ। ପିଠା ସେଟା ଗରମ କରିଦେବୁ, ଗରମ କରିକି ଖାଇବୁ।
ଆଜ୍ଞା।
ଯାଉଛି ଧନୁ।
ହଁ।
ମୋବାଇଲ ହେଲେ ବି ଚାଲିବ ନା।
ହଁ ବା, ଚାଲେ। ହଁ, ବାଏ ବାଏ। ହେ ଗାଇଜ୍, ଆଜି ଯାଇଥିଲୁ ଆମର ଜଣେ କଲିଗ ଦିଦିଙ୍କ ତାଙ୍କ ଭଉଣୀଙ୍କର ମ୍ୟାରେଜ୍ ଥିଲା। ଆଣ୍ଡ ସେ ବହୁତ ସୁନ୍ଦର ଦେଖାଯାଉଥିଲେ, ପୁରା କ୍ୟୁଟ୍ ଦେଖାଯାଉଥିଲେ ସେ ଦିଦି, ପୁରା ମାନେ ମସ୍ତ ଦେଖାଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ ଯାହାଙ୍କର ମ୍ୟାରେଜ୍ ହେଉଥିଲା। ଆଣ୍ଡ ବହୁତ ମଜା ଲାଗୁଥିଲା ତାଙ୍କୁ ଦେଖିକିନା। ଆଣ୍ଡ ୟେସ୍, ବହୁତ ଭଲରେ ଭଲରେ ତାଙ୍କର ବାହାଘର ବି ହେଇଗଲା। ଆମେ ଗଲୁ, ଆକ୍ଚୁଆଲି ବହୁତ ଖରା ଟିକେ ହେଇଥିଲା, ଖରାରେ ଘରେ ଯାଇକି ଭୋଜି ଭାତ ଖାଇକି ପଳେଇ ଆସିଲା। ଆମେ ଜଷ୍ଟ ଗଲାବେଳକୁ ଅଲରେଡ଼ି ବାରାତ ଆସିଯାଇଥିଲା, ତ ଆମେ ଆଉ ବେଶୀ ସମୟ କଥାବାର୍ତ୍ତା ହେଇପାରିଲୁନି। ଆମେ ଲେଟ୍ରେ ହିଁ ଟିକେ ଯାଇଥିଲୁ। ଆଣ୍ଡ ୟେସ୍, ଭଗବାନ ତାଙ୍କ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ, ଭଲରେ ରୁହନ୍ତୁ। ତାଙ୍କର ଗୋଟେ ନୂଆ ଜର୍ଣ୍ଣି ଏବେଠୁ ଷ୍ଟାର୍ଟ ହେଇଗଲା, ତ ଦୁଇ ଜଣ ଯାକ ସବୁବେଳେ ଏମିତି ବଣ୍ଡିଙ୍ଗ ତାଙ୍କର ଭଲରେ ଥାଉ, ଭଲରେ ରୁହନ୍ତୁ। ମୁଁ ତ ସାନ, ତାଙ୍କୁ ଆଉ କ'ଣ ବେଶୀ ୱିଶେସ୍ ଦେଇପାରିବି? ବାସ୍ ଭଗବାନ ତାଙ୍କ ଉପରେ ଆଶୀର୍ବାଦ ବର୍ଷା କରନ୍ତୁ, ଖୁସିରେ ରୁହନ୍ତୁ। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦିଦି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care, ହଁ, lots of love, bye bye.